ଦୁର୍ଦ୍ଦିନରେ ଜୀବନ କାଟୁଛନ୍ତି କନ୍ଧମାଳର କେନ୍ଦୁପତ୍ର ତୋଳାଳୀ। ଚଳିତ ବର୍ଷ ଏହି ମହାମାରୀ କରୋନା ଉଜାଡ଼ି ଦେଇଛି ସେମାନଙ୍କ ଜୀବନ ଆଉ ଜୀବିକାକୁ। ସରକାରଙ୍କ ତରଫରୁ କୌଣସି ସହାୟତା ମିଳୁନଥିବା ଅଭିଯୋଗ କରିଛନ୍ତି। କନ୍ଧମାଳରୁ ଦେଖିବା ଏହି ରିପୋର୍ଟ। ବଣ ଜଙ୍ଗଲ ଘେରା କନ୍ଧମାଳ ଜିଲ୍ଲାର ପ୍ରାୟ 36,000ରୁ ଅଧିକ ଲୋକେ କେନ୍ଦୁପତ୍ର ଉପରେ ନିର୍ଭର କରନ୍ତି। କିନ୍ତୁ ଚଳିତ ବର୍ଷ କରୋନା ପ୍ରଭାବରେ ପ୍ରଭାବିତ ହୋଇଛନ୍ତି କନ୍ଧମାଳର କେନ୍ଦୁପତ୍ର ତୋଳାଳୀମାନେ। ଭଲ କେନ୍ଦୁପତ୍ର କଳି ନଥିବାରୁ କେନ୍ଦୁପତ୍ର ସଂଗ୍ରହ ଚଳିତ ବର୍ଷ କଷ୍ଟକର ହେଉଛି। ଭଲ ପତ୍ରଟିଏ ପାଇଁ ସକାଳୁ 4ରୁ 5 କିଲୋମିଟର ଜଙ୍ଗଲକୁ ଯାଇ କେନ୍ଦୁପତ୍ର ଆଣିବାକୁ ପଡୁଛି। ତଥାପି ଭଲ ପତ୍ର ନ ମିଳିବାରୁ କେନ୍ଦୁପତ୍ର ଫଡ଼ିକୁ ବିକ୍ରି ପାଇଁ ଆଣିଲେ ପତ୍ର ଭଲ ନାହିଁ ବୋଲି ଫେରାଇ ଦେଉଛି କେନ୍ଦୁପତ୍ର ବିଭାଗର ମୁନ୍ସି। ଏପଟେ ସରକାରଙ୍କ ପକ୍ଷରୁ ମିଳିବାକୁ ଥିବା ସହାୟତା ଛତା, ଜୋତା, ପାଣି ବୋତଲ ଓ ଟୋପି ପାଇଁ 420 ଟଙ୍କା ଓ ବୋନସ ଟଙ୍କା ନ ମିଳିବାରୁ କ୍ଷୋଭ ପ୍ରକାଶ କରିଛନ୍ତି କେନ୍ଦୁପତ୍ର ତୋଳାଳୀମାନେ।
ଯେତେବେଳକୁ ଆମର ଗୁଛା କଟେଇ ହେଲା, ସେତେବେଳକୁ ଆମର କରୋନା ହେଇଗଲା। କରୋନା ପାଇଁ ବାହାରକୁ ବାହାରି ହେଲାନି କି ଗୁଛା କଟେଇ ହେଇପାରିଲାନି। ଭଲ ପତ୍ର ଆମେ ପାଇପାରିଲୁନି। ଆଉ ଗୁଛା କଟେଇ ହେଇଥିଲେ ଭଲ ପତ୍ର ପାଇଥାନ୍ତୁ। ଆମର କିଛି ଭଲ ପତ୍ର ଆଣିଥିଲେ ଚେକର ମୁନ୍ସି ବି ଭଲ ପତ୍ର ବୋଲି ଆଗ୍ରହରେ ରଖିଥାନ୍ତେ। ଏବେ ଭଲ ପତ୍ର ଆଣୁନୁ ବୋଲି ପତ୍ର ଯାକ ଫେରେଇ ଦେଉଛନ୍ତି। ଏ ପତ୍ର ଆମେ ରଖୁନି ବୋଲି କହୁଛନ୍ତି।
ଆମକୁ ଲକଡାଉନ ପାଇଁ ପୁରା ଅସୁବିଧା। ଆଉ ଗୁଛା କଟା ଟାଇମରେ ଆମକୁ ଘରୁ ବାହାରକୁ କରିବା ପାଇଁ ବି ଦେଲେ ନାହିଁ କରୋନା ଯୋଗୁରୁ। ଆମେ ଏବେ ପତ୍ର ବି ପାଇବା ଲାଗି ଅସୁବିଧା ହେଇଯାଉଛୁ। ଆଉ ପଇସା ପତ୍ର ବି ଅସୁବିଧା। ଆମର ପେଟ ପୁରାପୁରି ମାରି ଦଉଛନ୍ତି, ଦାନା ପାଣି ବି ପୁରା ବନ୍ଦ କରିଦଉଛନ୍ତି। ଏ କରୋନା ପାଇଁ ଏକା ଗୁଛା କଟା ହେଲାନି, ପତ୍ର ବି ପାଇଲୁନି।
କନ୍ଧମାଳ ଜିଲ୍ଲାରେ ଗତବର୍ଷ 9249 କ୍ୱିଣ୍ଟାଲ କେନ୍ଦୁପତ୍ର ସଂଗ୍ରହ କରି 48 କୋଟି 63 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାରେ ବିକ୍ରି କରାଯାଇଥିଲା। ଏହି ତୁଳନାରେ ଚଳିତ ବର୍ଷ 20% କମ୍ କିଣାଯାଇଛି। ଦିନକୁ 400ରୁ 500 ଟଙ୍କା ଉପାର୍ଜନ କରୁଥିବା ଜଣେ କେନ୍ଦୁପତ୍ର ତୋଳାଳୀ ଚଳିତ ବର୍ଷ 80 ଟଙ୍କାରୁ 100 ଟଙ୍କା ମାତ୍ର ପାଉଛନ୍ତି। ଏପଟେ ଗତ ବର୍ଷର ବୋନସ ଟଙ୍କା କି ସହାୟତା ରାଶି 420 ଟଙ୍କା କେନ୍ଦୁପତ୍ର ବିଭାଗ ଦେଉନଥିବାରୁ ଆହୁରି ଦୁର୍ଦ୍ଦିନରେ ଥିବା କହିଛନ୍ତି କେନ୍ଦୁପତ୍ର ତୋଳାଳୀ। ସେପଟେ ସବୁ ସହାୟତା ରାଶି ବିଭାଗ ପକ୍ଷରୁ ଯୋଗାଇ ଦିଆଯାଇଛି ବୋଲି ରେଞ୍ଜର କହିଛନ୍ତି।
ପତ୍ର ଗୁଛି ନ କଟା ହେବାରୁ, ଲକଡାଉନ ହେବାରୁ ପତ୍ର କୌଣସି ଜାଗାରେ ପତ୍ର ନାହିଁ। ସେଥିପାଇଁ ଆମେ ବଣରେ ବୁଲି ବୁଲି ପତ୍ର ପାଉନାହିଁ। ସକାଳୁ ଉଠିକରି ଯାଉଛୁ, ରାତି 4ଟାରୁ କେନେ ବାଘ ଭାଲୁ କୌଣସି ଅନେକ ଜିନିଷ ଆମେ ଭେଟୁଛୁ। ଆମେ କୌଣସି ପତ୍ର ଗଣ୍ଡେ ଆଣିଲେ ଇନେ ମୁନ୍ସି ଥୁନାହିଁ।
ପ୍ରାକୃତିକ ବର୍ଷା ବା ବରକାପାତ ଏସବୁ ଏମିତି ହେଇକି ଏ ବର୍ଷ ତୋଳାଳିମାନଙ୍କର ପ୍ରୋବ୍ଲେମ୍ ହେଉଛି। ପତ୍ର ଠିକ୍ ଭାବେ ଯୋଗେଇ ପାରୁନାହାନ୍ତି ସେମାନେ। ଜଣକା ପିଛା ଯେତିକି ବିଗତ ଦିନ ବର୍ଷ ଗୁଡ଼ାକରେ ଯୋଗେଇ ପାରୁଥିଲେ, ସେତିକି ହେଉନି। ସବୁ ବ୍ୟକ୍ତିଙ୍କ ପାଇଁ ଇଣ୍ଡିଭିଜୁଆଲ ଡାଟା ବେସ୍ ତିଆରି ହେଇଛି। ସେଇ ଡାଟା ବେସ୍ ଆମର ସର୍ଭେରେ ପୁରା ଫିଡ୍ ହେଇକି ଅଛି। ତ ଆମେ ସେଇ ଲୋକର ନାଁରେ ଆକାଉଣ୍ଟରେ ଚଢ଼ିକି ଯାଉଛି, ସେମାନେ ସେଇଟା ଚେକ୍ କଲେ ବ୍ୟାଙ୍କରୁ ପାଇପାରିବେ।
କରୋନା ପାଇଁ କ୍ଷତି ସହିଥିବା କନ୍ଧମାଳର କେନ୍ଦୁପତ୍ର ତୋଳାଳୀ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଏବେ ସରକାରୀ ସାହାଯ୍ୟକୁ ହିଁ ଅପେକ୍ଷା। କନ୍ଧମାଳରୁ ଅଜିତ ମହାରଣାଙ୍କ ରିପୋର୍ଟ, ଏମବିସି ନ୍ୟୁଜ୍।